ଏଇ ପୃଥିବୀରେ ପ୍ରତ୍ୟେକଟି ସୃଷ୍ଟିର ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି ଆଉ ସମସ୍ତେ ନିଜ ଲକ୍ଷ୍ୟରେ ହିଁ ଅଛନ୍ତି। ଗୋଟିଏ ଛେଳି, ଗୋଟିଏ ଗାଈ ସକାଳୁ ଉଠୁଛି, ସେ ତାର ପେଟ ପାଟଣା କରୁଛି, ଘାସ ଚରୁଛି, ନଡ଼ା ଖାଉଛି, କୁଟା ଖାଉଛି, ତାର ଛୁଆକୁ ସେ କ୍ଷୀର ଯୋଗାଉଛି। ସିଏ ତାର କର୍ତ୍ତବ୍ୟରେ ଖିଲାପ କରିଛି କି? କରିନି। ଗୋଟିଏ ବାଘ ମାଂସ ଖାଉଛି, ସେ ବାଧ୍ୟ ମାଂସ ଖାଇବା ପାଇଁ। ସେ ତାର ଶରୀର ପୋଷା ପୋଷଣ କରୁଛି। ସିଏ ଯେମିତି ଗୋଟେ ଜଙ୍ଗଲର ପରିଚାଳନା ହେବା କଥା, ମାନେ ଏଇ ଖାଦ୍ୟ ଶୃଙ୍ଖଳ ଯେମିତି ଚାଲିବା କଥା, ସମସ୍ତ ଜିନିଷ ଏଇ ପୃଥିବୀରେ ବ୍ୟବସ୍ଥିତ ଅଛି ଆଉ ସମସ୍ତେ ବାଧ୍ୟ। ଯେମିତି ଗୋଟିଏ ଛେଳି, ତା ପାଖରେ ପରିବାର ନିୟନ୍ତ୍ରଣର କୌଣସି ବ୍ୟବସ୍ଥା ନାହିଁ। ସେ ଖାଦ୍ୟ ଖାଇବ, ପରିବାର ବଂଶବୃଦ୍ଧି କରିବ, ସିଏ ସବୁକିଛି ସେ ବାଧ୍ୟ। କେବଳ ମଣିଷ ଗୋଟେ ପ୍ରାଣୀ ଯାହା ପାଖରେ ବିକଳ୍ପ ରହିଛି, option. Only the human being having the option କି ଗୋଟେ କାମ କରିପାରୁ ନ କରିପାରୁ, ତୋର କର୍ତ୍ତବ୍ୟ କରିପାରୁ।